ବଳଦେବଜୀଉମନ୍ଦିରରେ ଗୀତା ମହାଯଜ୍ଞ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସିଣା ଗ୍ରାମର ଶ୍ରୀ ଶ୍ରୀ ବଳଦେବଜୀଉମନ୍ଦିରରେ ଆଜି ମହା ଆଡ଼ମ୍ବର ସହ ପ୍ରଥମାଷ୍ଟମୀ ପାଳିତ ହୋଇଯାଇଛି। ହସିଣା ଗ୍ରାମର ସମସ୍ତ ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କୁ ଅଷ୍ଟମୀ ଉପଲକ୍ଷେ ନବବସ୍ତ୍ର ପରିଧାନ କରାଯାଇ ଗ୍ରାମରେ ମନ୍ଦିରରୁ ବାହାରି ସଂକୀର୍ତ୍ତନ ମଣ୍ଡଳୀ ସହ ବିଭାନରେ ବଡ଼ ଠାକୁରଙ୍କୁ ସୁସଜ୍ଜିତ କରାଯାଇ ଗ୍ରାମ ପରିକ୍ରମା କରାଇ ରତ୍ନ ମଣ୍ଡପରେ ଉପବେଶନ କରାଯାଇଥିଲା। ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ଦିନସାରା ଭକ୍ତମାନଙ୍କୁ ପ୍ରଭୁ ବାହାରେ ଦର୍ଶନ ଦେବେ ଓ ରାତ୍ରରେ ମନ୍ଦିର ପ୍ରବେଶ କରିବାର ବିଧି ଓ ପରମ୍ପରାକୁ ଆବାହମାନ କାଳରୁ ରହିଆସିଛି। ମନ୍ଦିରର ମୁଖ୍ୟ ଟ୍ରଷ୍ଟି ଶ୍ରୀଯୁକ୍ତ ଅମୂଲ୍ୟ ସାମଲ ଓ ତାଙ୍କ ଟ୍ରଷ୍ଟ ମେମ୍ବରମାନେ ସମ୍ପୂର୍ଣ୍ଣ ସହଯୋଗ, ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ଅନୁଷ୍ଠାନ ବହୁ ବର୍ଷ ହେଲା ଅନୁଷ୍ଠିତ ହୋଇ ଆସୁଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ଧର୍ମଧର୍ମେତି ମନ୍ୟତେ ତମସା ବୃତା ସର୍ବାର୍ଥେନ ବିପରୀତସ୍ୟ ବୁଦ୍ଧିସ ପାର୍ଥତାମ କ୍ରିୟେ କ୍ରିୟା ଯୋଗେନ ବିହରଚନା ବୁଦ୍ଧିସ ପାର୍ଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ଜଗବନ୍ଧୁ ଦାସ।
ଆଜ୍ଞା, ପୂଜକ?
ଆଜ୍ଞା।
ଆଜି କ'ଣ ପାଇଁ ପୂଜା ହେଉଥିଲା?
ଆଜି ଆମ ଇଷ୍ଟଦେବ ବଳଦେବଜୀଉଙ୍କର ସାମ୍ବତ୍ସରିକ ବା ଜନ୍ମଦିନର ପ୍ରଥମାଷ୍ଟମୀର ଯଜ୍ଞ କରାଯାଉଥିଲା।
ଆଜ୍ଞା, ଆଉ କ'ଣ ସେ ଯଜ୍ଞ ବିଷୟରେ ଟିକେ କୁହନ୍ତୁ।
ଆମର ଏ ବିଶେଷତଃ ଯଜ୍ଞର ମାହାତ୍ମ୍ୟ, ଗତକାଲି ସନ୍ଧ୍ୟାରେ କୁଣ୍ଡା ଅଧିବାସ କରାଯାଇଥିଲା। ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆମ ଯେଉଁ ବିଧାନ ଥାଏ, କଳସ ଯାତ୍ରା କରାଯାଇଥିଲା। ତତ ପଶ୍ଚାତ ସୂର୍ଯ୍ୟ ପୂଜା କରାଯାଇଥିଲା ଏବଂ ଇଷ୍ଟଦେବ ବଳଦେବଜୀଉଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଭଗବତ ଗୀତା ପାଠ ସମ୍ପୂର୍ଣ୍ଣ ଆହୁତି କରାଯାଇଥିଲା। ତତ ପଶ୍ଚାତ ବର୍ତ୍ତମାନ ସପ୍ତଶତୀ ଚରିତର ସମ୍ପୂର୍ଣ୍ଣ ଆହୁତି ସରିଛି। କିଛି ସମୟ ପରେ ପୁଣି ପୂର୍ଣ୍ଣ ଆହୁତି କରାଯିବ।
ଆଉ କ'ଣ ସନ୍ଦେଶ ଦେବାର ଅଛି କି?
ଆଜ୍ଞା।
ବିଶେଷତ୍ୱ କ'ଣ ଯଜ୍ଞର?
ଯଜ୍ଞର ବିଶେଷତ୍ୱ, ଯଜ୍ଞର ଅର୍ଥ ହେଉଛି ଯଜନମ ଜାୟତି ଯଜ୍ଞ। ଯଜ୍ଞ ବିଶ୍ୱର ମଙ୍ଗଳ ପାଇଁ, ଏ ଗ୍ରାମର ମଙ୍ଗଳ ପାଇଁ, ସମଗ୍ର ଚରାଚର ଯେଉଁ 56 କୋଟି ଜୀବଜନ୍ତୁଙ୍କର ସମସ୍ତଙ୍କର ମଙ୍ଗଳ ପାଇଁ ଏ ମହାଯଜ୍ଞର ଅନୁଷ୍ଠିତ କରାଯାଇଛି।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପୁରୋଧା ବଳରାମ ପାଣି।
ଏକ ମନ୍ଦିରର ପୂଜକ ଆପଣ ଅଛନ୍ତି?
ନା, ପୁରୋଧା।
ପୁରୋଧା।
ହଁ।
ଆଉ କ'ଣ ଏ ଯଜ୍ଞ ବିଷୟରେ କହୁନାହାନ୍ତି?
ଯଜ୍ଞ ସମସ୍ତଙ୍କର ମଙ୍ଗଳ ନିମିତ୍ତ ଇଏ କରୁଛୁ ଆଉ।
ଆଜ୍ଞା, ଗୋଟେ ଶ୍ଲୋକ ବୋଲନ୍ତୁ।
ନୀଳାନ୍ଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରାଂ ସଂଯୁକ୍ତାଂ ଚାଗ୍ରଜେନାଂ ଭଦ୍ରାୟାଂ ବାମ ଭାଗେ ରଥ ଚରଣ ଯୁତେ ବ୍ରହ୍ମରୁନ୍ଦ୍ରେନ୍ଦ୍ରୁବନ୍ଦାଂ ବେଦାନାଂ ସାରମେକ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।